ପାକିସ୍ତାନଠାରୁ ଆରମ୍ଭ କରି ପୂରା ସୋସିଆଲ ମିଡିଆରେ ଖବର ପ୍ରସାରିତ ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ପରଲୋକ ହୋଇଛି। ଏହି ଗୁଜବ ଏତେ ଶୀଘ୍ର ବ୍ୟାପିଗଲା ଯେ ହଜାର ହଜାର ଲୋକେ ଆଦିଆଲା ଜେଲ୍ ବାହାରେ ଏକାଠି ହୋଇଥିବା ବେଳେ ସମଗ୍ର ଦେଶ ଅଶାନ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ପିଟିଆଇ କର୍ମୀମାନେ ରାୱଲପିଣ୍ଡି, ପେଶାୱାର ଏବଂ ଅନ୍ୟାନ୍ୟ ସହରରେ ଜରୁରୀକାଳୀନ ପ୍ରତିବାଦ ଆରମ୍ଭ କରିଛନ୍ତି। ତେବେ ବଢ଼ୁଥିବା ଗୁଜବ ମଧ୍ୟରେ ଜେଲ୍ ପ୍ରଶାସନ ଏକ ସରକାରୀ ବିବୃତ୍ତି ଜାରି କରିବାକୁ ବାଧ୍ୟ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଇମ୍ରାନ ଖାନ ଜେଲରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ପ୍ରଶାସନ ସ୍ପଷ୍ଟ କରିଛି ଯେ ଇମ୍ରାନଙ୍କୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇ ନାହିଁ ଏବଂ ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ସମ୍ପୂର୍ଣ୍ଣ ମିଛ। ବେକ ଆଘାତ ଯୋଗୁଁ ଦ୍ୱିତୀୟ ଟେଷ୍ଟ ଖେଳିପାରିନଥିବା ଅଧିନାୟକ ଶୁଭମନ ଗିଲ୍ ଦକ୍ଷିଣ ଆଫ୍ରିକାଠାରୁ 0-2ରେ ସିରିଜ୍ ହାରିବା ପରେ ମୁହଁ ଖୋଲିଛନ୍ତି। ସେ ଏକତା ପ୍ରଦର୍ଶନ କରି କହିଛନ୍ତି, ପରାଜୟ ସତ୍ତ୍ୱେ ଦଳ ଆହୁରି ଶକ୍ତିଶାଳୀ ହେବ। ଦୁଇ ଟେଷ୍ଟ ବିଶିଷ୍ଟ ସିରିଜ୍ ଭାରତ ପାଇଁ ଅପମାନଜନକ ଥିଲା। ଦକ୍ଷିଣ ଆଫ୍ରିକା କୋଲକାତାର ପ୍ରଥମ ଟେଷ୍ଟରେ ଆୟୋଜକ ଦଳକୁ 30 ରନରେ ଏବଂ ଗୁଆହାଟୀରେ ଦ୍ୱିତୀୟ ଟେଷ୍ଟରେ 408 ରନରେ ପରାସ୍ତ କରି କ୍ଲିନ୍ ସୁଇପ୍ କରିଥିଲା। ଏହା 25 ବର୍ଷ ମଧ୍ୟରେ ଭାରତୀୟ ମାଟିରେ ଦକ୍ଷିଣ ଆଫ୍ରିକାର ପ୍ରଥମ ବିଜୟ। ଏହି ପରାଜୟ ଦଳର ପ୍ରଦର୍ଶନ ଏବଂ ନେତୃତ୍ୱକୁ ସମାଲୋଚନା କରିଥିଲା ଏବଂ ପ୍ରଶଂସକମାନେ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଜୟ ଜଗନ୍ନାଥ କହି ବିଧାନସଭାରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି। ସେ କହିଥିଲେ, ଘରକୁ ଫେରିବା ପରି ମନେ ହେଉଛି। ଦେଶରେ ଅନେକ ବିଧାନସଭାକୁ ସମ୍ବୋଧନ କରିବାର ସୁଯୋଗ ପାଇଛି, କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ଅତ୍ୟନ୍ତ ଖୁସିର କଥା। ଏ ଗୃହ ମୋତେ ସବୁକିଛି ଶିଖାଇଛି। ଆଉ ସେ ମଧ୍ୟ କହିଛନ୍ତି, ମୁଁ ଗାଁରୁ ଆସିଥିଲି ସାଧାରଣ ଝିଅ ହୋଇ। ଏ ଗୃହ ମୋତେ ସବୁକିଛି ଶିଖାଇଛି। ଯଦି ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନଥାନ୍ତା, ମୁଁ ଯେଉଁ ଜାଗାରେ ଅଛି ସେହି ଜାଗାରେ ପହଞ୍ଚି ପାରିନଥାନ୍ତି। ଏହି ଜାଗାରେ ମୁଁ ବିଧାୟିକା ଭାବରେ ପ୍ରଶ୍ନ କରିଛି, ମନ୍ତ୍ରୀ ହୋଇ ଉତ୍ତର ମଧ୍ୟ ରଖିଛି। ବିଧାନସଭାର ବହୁତ ସ୍ମୃତି ମନେ ପଡ଼ୁଛି। ସେ ଏହା କହି ଭାବବିହ୍ୱଳ ହୋଇଯାଇଥିଲେ।